17 ତାରିଖ ଯାହାର ଅଛି ଭାଇ, ସେମାନେ ଦେଖ। 16 ତାରିଖ ଯେଉଁ ଯେମିତି ପଡ଼ିଥିଲା, ମୁଁ ନିଜେ ଦେଇଥିଲି, ସେଇଟା ଆସିଛି। ଆଜି ଆପଣମାନଙ୍କୁ ଏକ୍ସପିରିଏନ୍ସ ବତାଉଛି, କେଉଁ କେଉଁ ଟପିକ୍ରେ ବେଶୀ ଇମ୍ପୋର୍ଟାଣ୍ଟ ଦେବ, କେଉଁ କେଉଁ ଟପିକ୍ରେ ବେଶୀ ଆସିଥିଲା। ଯାହାର ଯଦି ଜବ୍ ନେବାର ଅଛି ଫରେଷ୍ଟ ଗାର୍ଡ଼ର ଭାଇ ଭାବୁଛ ନା, ତ ଭାଇ ଟିକେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଏଟା ନୂଆ ଚ୍ୟାନେଲରେ ବ୍ଲଗିଂ ଭିଡ଼ିଓ କରେ, ଲେକିନ୍ ଆପଣମାନଙ୍କୁ ଆଜି ବ୍ଲଗିଂ ଭିଡ଼ିଓ ସହିତ ଆପଣଙ୍କୁ କିଛି ରିଲେଟେଡ଼ ଯେଉଁଟା ମୁଁ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ଧୈର୍ଯ୍ୟ ଧରି ଦେଖନ୍ତୁ, କେଉଁ କେଉଁ ଟପିକ୍ ଅଛି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ପୁରା କହିବି। ପୁରା ସବୁ ଦେଖନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଆସିବ, ପୁରା ଟିକେ ବ୍ଲଗିଂ ଭିଡ଼ିଓ ଆସିବ, ଲେକିନ୍ ଆପଣ ଆଜିକୁ ସେଇ ବିଷୟରେ କହିବି ଯେଉଁଠି ମୁଁ ଦେଇଥିଲି ଏବଂ କେମିତି ହେଇଥିଲା, କେଉଁ କେଉଁ ଟପିକ୍ ଅଛି। ସାଙ୍ଗମାନେ, କେବେ ବି ଗଲାବେଳେ କିଛି ବି ଏମିତି ଭୁଲ କରିବନି କି ତୁମମାନଙ୍କୁ ଏଣ୍ଟ୍ରି କରିବା ପାଇଁ ତୁମକୁ ମାନେ ଅସୁବିଧା ହେବ। ଆଧାର କାର୍ଡ଼ ଅରିଜିନାଲ୍ ନେଇଥିବ, ଫଟୋ ପାଇଁ ନାହିଁ, ପ୍ରୁଫ୍ ନେଉଛନ୍ତି। ତୁମେ କାଲି ସେଇଠି ଯଦି ଫଟୋ ଶୋ କରୁନଥିବ, ନେଇଥିବ, କାହିଁକିନା ଫଟୋ ବି ନିହାତି ଦରକାର ହେବ ଆମର। ଏତେ ଭୁଲ କରିବନି, ଯେମିତି ମାଗି ସେମିତି ନେଇକି ଯିବ। ଆଉ ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ତିନିଟା ଜିନିଷ ନେଇକି ଯିବ ଅରିଜିନାଲ୍ ସବୁ। ତାପରେ ଆଉ ଗୋଟେ କହିବି ସାଙ୍ଗମାନେ, ଯଦି ତୁମେମାନେ ବେସିକାଲି ତୁମେ ଯଦି କେଉଁ ବିଷୟରେ ତୁମେ ବେଶୀ ଅସୁବିଧା ହେଉଛି, ମ୍ୟାଥ୍, ରିଜନିଂ ହଉ କି ଆମର ଏ ଯେଉଁ ଓଡ଼ିଆ ହଉ, କମ୍ପ୍ୟୁଟର ହଉ, ଯାହା ବିଷୟ ହେଉଛି ସେଇଟା ସବୁ କହିବି। ଭିଡ଼ିଓ ହିସାବରେ ଭାଇ ମୁଁ ଆପଣମାନଙ୍କୁ କହୁଛି କି ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ଠିକ୍ ଅଛି। ତ ମୁଁ ଏପଟେ ଟିକେ ଜଙ୍ଗଲ ସାଇଡ଼୍ ଆସିଥିଲି, ଯେହେତୁ ସକାଳେ ଟିକେ ନମ୍ବରିଂ ସିଷ୍ଟମ୍ ଆସିନଥିଲା, ଲେକିନ୍ ହାରାହାରି ଆସିଥିଲା। ଆଭରେଜ୍ ଯେଉଁ ଅଛି ତ ପ୍ରଫିଟ୍ ଲସ୍ ଆସିଥିଲା, ପରସେଣ୍ଟେଜ୍ ଟିକେ ଆସିଥିଲା, ଟାଇମ୍ ଆଉ ଡିଷ୍ଟାନ୍ସ ଆସିଥିଲା, ଟାଇମ୍ ଆଉ ୱାର୍କ ଆସିଥିଲା ଏବଂ ଆଉ କିଛି ସିମ୍ପଲ୍ ଆଣ୍ଡ ପ୍ରୋସେସ୍ କ'ଣ ଗୋଟେ ଅଛି, ସେଇଟା ଆସିଥିଲା। ସେଇଆ ସବୁ ଧୀରେ ଧୀରେ ସବୁ ମନେ ପଡ଼ୁନି ସାଙ୍ଗମାନେ, ଏତେ ମନେ ରଖିଲା ବେଳେ ନା। କମ୍ପ୍ୟୁଟରର ସଫ୍ଟୱେର୍ ଆସିଥିଲା, ସଫ୍ଟୱେର୍ ଏମିତି ହାର୍ଡ଼ୱେର୍ ସଫ୍ଟୱେର୍ ଆସିଥିଲା, ଏମ୍ କ'ଣ ସେଇଟା MS Word ଆସିଥିଲା, ଆଉ ଇଣ୍ଟରନେଟ୍ ଇମେଜ୍ ଜିମେଲ୍ରୁ ଆସିଥିଲା। ଭାଇ, ବହୁତ ବଢ଼ିଆ ବଢ଼ିଆ ଆସିଥିଲା, ପୁରା ଇଜି ବି ଲାଗିଲା ମୋତେ। କରି ତ ଦେଇଦେଇଛି, ଲେକିନ୍ ଭାଇ କିୱାର୍ଡ଼ ଦେଇଥିଲା, ମାନେ ଯେଉଁ ସର୍ଟ କି ବାଲା ସେଇଗା ସବୁ ଦେଇଥିଲା, ମାନେ ସବୁ ଘୋଷି ଦେଇଥିବ କେତେଟା କିୱାର୍ଡ଼ ଯେଉଁ ଆମର ଅଛି ସେଇଟା। ଆଉଟପୁଟ୍ ଇନପୁଟ୍ ଟିକେ ମନେ ରଖିଦେଇଥିବ। ଏତେ କିଛି ନାହିଁ ଭାଇ, ମାନେ ତୁମେ ଯଦି ଟିକେ ତା ହିଷ୍ଟ୍ରି ଟିକେ କମ୍ପ୍ୟୁଟର ବିଷୟରେ ଜାଣିବ, ଗୋଟେ ସବଜେକ୍ଟଟା ନା କମ୍ପ୍ୟୁଟର ତ ଆମର ଅଲଗା ଅଲଗା ନାହିଁ, କିଛି ନାହିଁ। ଖାଲି ଭାଇ କିୱାର୍ଡ଼ରେ ଅଛି ଆଉଟପୁଟ୍ ଇନପୁଟ୍ ଯେଉଁ ମାନେ ପାୱାର ପଏଣ୍ଟ ଏଇଗା ସବୁ ଅଛି। ଯଦି ଗୋଟେ ଲାଇନ୍ ପଳେଇଯିବ, ଆମେ କେଉଁ ଗୋଟେ ଫାଇଲ୍ କରୁଥିବା, ଯଦି କିଛି ଉଦାହରଣ ଦେଇଥିଲା, ଫାଇଲ୍ ମାନେ ଯଦି ସେଭ୍ କରି ରଖିଲା ବେଳେ ଆମେ କେଉଁଥିରେ ଓପନ୍ କରିବା, ଟିକେ ଏମିତି କିଛି ଲାଇନ୍ ପଳେଇଲା ପରେ ସେଇଟା ଆମେ କେମିତି ଓପନ୍ କରିବା କମ୍ପ୍ୟୁଟରରେ, ସେଇଟା ଯେମିତି ବି କିଛି ଆସିଥିଲା। ଇଂଲିଶରେ ବି ବହୁତ କିଛି ଯେମିତି ଫିଲ୍ ଦ ବ୍ଲାଙ୍କ୍ସ ଆସିଥିଲା, ସେଣ୍ଟେନ୍ସ ଏରର ଆଉ କରେକ୍ଟ ଆସିଥିଲା, ମାନେ ଆଉ ଗୋଟେ ଲେଖା ହେଇଥିଲା ସାଇନିସ୍ ଅଟୋନୋମିସ୍ ନା କ'ଣ ଲେଖା ହେଇଥିଲା ଯେଉଁ, ସେଇଟା ଆସିଥିଲା। ମୁଁ ସ୍କ୍ରିନ୍ ଲେଖିଦେବି, ଲେକିନ୍ ପାଟିରେ ମୁଁ କହିପାରୁନି ଭଲସେ, କାହିଁକିନା ଭାଇ ମୁଁ କନଫ୍ୟୁଜ୍ ହେଇଯାଉଛି ଏପଟ ସେପଟ। ଏତେ କୋଶ୍ଚିନ୍ ମନେ ରଖିବାକୁ ଭାରି ସମ୍ଭବ ହୋଇପାରୁନି ସାଙ୍ଗମାନେ। ତ ସେଥିପାଇଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କୁ ଯେଉଁ ଯେଉଁ ସ୍କ୍ରିନ୍ରେ ଲେଖିଦେବି ସେଇଟା ନିହାତି ଲେଖନ୍ତୁ ଆଉ ସେଇ ବିଷୟରେ ଆପଣମାନେ ଆଲୋଚନା କରନ୍ତୁ। ଯଦି ଆପଣମାନେ ସେଇଟାକୁ ଆଗକୁ କିଛି ପଢ଼ିଛନ୍ତି ତ ଇଜି ହେଇଯିବ। ଯଦି ଆପଣମାନେ ପଢ଼ୁନାହାନ୍ତି, ଟିକେ ଦେଖିଦେବେ, ତାପରେ ଆପଣମାନେ ଗଲେ ସେ ନିହାତି ଆପଣ ପଢ଼ିପାରିବେ, ପଢ଼ିକି ବୁଝିପାରିବେ, ବୁଝିକି ଲେଖିପାରିବେ। ଓଡ଼ିଆରେ ବି ଆସିଥିଲା ଭାଇ, ଅନୁଚ୍ଛେଦ ଆସିଥିଲା, ରୂଢ଼ି ଆସିଥିଲା, ସମାସ ଆସିଥିଲା, ସନ୍ଧି ଆଉ ବିପରୀତ ଶବ୍ଦ ଆସିଥିଲା ସାଙ୍ଗମାନେ, ସଠିକ୍ ଶବ୍ଦ ବି ଆସିଥିଲା। ଆଉ ଗୋଟେ ସାଙ୍ଗମାନେ ଗୋଟେ ଆସିଥିଲା, ଏମିତି ମନେ ନାହିଁ, ଟିକେ ଟିକେ ଅଛି, ଲେକିନ୍ ସେଇ ବିଷୟ ଯେଉଁଟା କହିଲି ଆଉ ଥରେ ମନେ ରଖିବେ, ସ୍କ୍ରିନ୍ରେ ଲେଖି ରଖିଦେଇଥିବେ ଆପଣ, ସେଟାକୁ ଲେଖି ରଖନ୍ତୁ। ଆଜି ଯାହାର ଅଛି ସେମାନେ ଭାଇ ପଢ଼। ସେ ଫାର୍ଷ୍ଟ ସେକେଣ୍ଡ ସିଫ୍ଟ ଯାହାର ଅଛି ଭାଇ ପଢ଼ ଟିକେ, କାହିଁକିନା ଯଦି ନ ପଢ଼ିବ ଭାଇ କିଛି ହେବନି। ଟିକେ ଭାଇ ଧୈର୍ଯ୍ୟ ଧର, ତରବର ହେବନି, ଆରାମସେ ଦେବ, ପୁରା କୁଲ୍ ମାଇଣ୍ଡରେ ଦେବ। ଯେଉଁଟା ଯେତିକି ପଢ଼ିଛ ଭାଇ, ହଠାତ୍ ଆସିଗଲା, ଆମେ ଜାଣିନୁ। ମୁଁ ବି ଯାଇ ଜାଣିନଥିଲି। ମୋର ଭାଇ ମାନେ +3 ସେମିଷ୍ଟାର ସରିଗଲା ଯେମିତି 15 ତାରିଖ, 16 ତାରିଖ ମୋର ଥିଲା। ମୁଁ କେଉଁଥିରେ ଗୋଟେ ଦିନ ପଢ଼ିପାରିବି? ଯେତିକି ହେଲା ହେଲା, ମୁଁ ଦେଲି। ଆଉ ଭାଇ ମୁଁ ଆଟେଣ୍ଡ ତ 8 9 କରିଦେଇଛି, ଦେଖାଯିବ କ'ଣ ଅସୁବିଧା ହେଉଛି ଆଉ ଅସୁବିଧା ହେଉଛି ନାହିଁ। ଗଲାବେଳେ ସାଙ୍ଗମାନେ କେବେ ବି ତରତର ହେବନି, କେବେ ବି ନାହିଁ, ଶାନ୍ତରେ ଦେବ। ଫାଷ୍ଟ ତୁମେ କେଉଁଥିରେ ଚଏସ୍ କରିକି ତୁମେ ମାନେ ଆଟେଣ୍ଡ କରିବ। ମୁଁ କହିବି ଭାଇ, ଓଡ଼ିଆ ନହେଲେ ଜିକେ, ଏଇ ଦୁଇଟାରେ ଗୋଟେ ତୁମେ ଚଏସ୍ କରିବ। ମ୍ୟାଥ୍କୁ ଆଗେ ରଖନି, କାହିଁକି ନା ସାଙ୍ଗମାନେ ମ୍ୟାଥ୍ରେ ତୁମେ ଟେନସନ୍ ହେଇଯିବ, ଟାଇମ୍ ପଳେଇବ। ସେଥିପାଇଁ ଆଗେ ଯେଉଁଟା ତୁମେ ଓଡ଼ିଆ ଜାଣିଥିବ, ଯେଉଁଟା ଜିକେ ଯେମିତି ଆମେ କିଛି ଆସିବ, କିଛି ରାଇଟ୍ ମାରିବା ନହେଲେ ନାହିଁ। ଓଡ଼ିଆ ଆଉ ଜିକେ ଦୁଇଟାକୁ ଚଏସ୍ କରିବ, ତାପରେ କମ୍ପ୍ୟୁଟର, ତାପରେ ଇଂଲିଶ, ତାପରେ ମ୍ୟାଥ୍କୁ ଲାଷ୍ଟରେ ରଖ ସାଙ୍ଗମାନେ। ମୋ ଏଇ ଭିଡ଼ିଓ ତୁମକୁ କାହିଁକି କହୁଛି ନା, ବହୁତ ତୁମକୁ ସହଜ ଲାଗିବ, ଯେହେତୁ ଆମେ ଏତେ ବଡ଼ ଦେଉଛୁ।
ବଡ଼ ବଡ଼ ଇଏ ହେଲେ ସିନା ଆଉ ତୁମେ ନିଜେ ସିରିୟସ୍ ନେବ, ଲେକିନ୍ ତୁମେ ଏଇଟା ଓଡ଼ିଆ ଦେଇପାରିବ। ଓଡ଼ିଆରେ ନିଜ ଲାଙ୍ଗୁଏଜରେ, ଓଡ଼ିଶାରେ ଯେଉଁମାନେ ଦେଉଛନ୍ତି ସେମାନେ ଦେଇପାରିବେ। ଆଉ ଇଂଲିଶ ଯେଉଁମାନେ କମ୍ପିଟେଟିଭ୍ ଅଛି ସେମାନେ ଦେଇପାରିବେ ସାଙ୍ଗମାନେ। ତ ମୁଁ ତ ସାଙ୍ଗମାନେ, ମୋର ଏତେ ବଡ଼ ବଡ଼ ସେଟଅପ୍ ନାଇଁନି, ମୁଁ ନୂଆ ଚ୍ୟାନେଲଟା ଖୋଲିଛି। ତ ଆପଣଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚୁଛି, ଭଲ କଥା। ମୁଁ ଭାଇ ଯେହେତୁ ନ୍ୟାଚୁରାଲ୍ ଏରିଆରେ ରହିକି ଭିଡ଼ିଓ ବନାଉଛି, ବ୍ୟାକଗ୍ରାଉଣ୍ଡ ମୁଁ ଏତେ ସଫା ନାହିଁ, ଯେତିକି ଦେଖିବେ ଗଛପତ୍ର। ଓଡ଼ିଶାର ମୁଁ ତ କାଲି ଯେଉଁ 16 ତାରିଖ ମୋର ଥିଲା, ଓଡ଼ିଶାର ପ୍ରାୟତଃ ଆସିଥିଲା। ଆପଣମାନେ ଜାଣିଛନ୍ତି, 2025ର ଲାଷ୍ଟରେ ଯେଉଁ ଆମର ମାନେ ବାତ୍ୟା ହେଇଥିଲା, ନା କ'ଣ ଏମିତି କିଛି ଆସିଥିଲା। ଏବଂ ଆମର ଯେଉଁ ଆୱାର୍ଡ଼ରେ କିଏ ପଦ୍ମଶ୍ରୀ ଆୱାର୍ଡ଼ କିଏ ପାଇଥିଲା, ସେଇଟା ବି ଆସିଥିଲା। ମାନେ ବିଭିନ୍ନ ପ୍ରକାର ଆସିଥିଲା, ଆପଣମାନେ ସବୁ କହିହେବନି, ଲେକିନ୍ ଆପଣମାନେ ସେ ସ୍ପୋର୍ଟସ୍ ବିଷୟରେ ଟିକେ ପଢ଼ନ୍ତୁ। ୱାର୍ଲଡ଼ର ରେକର୍ଡ଼ କିଏ କରିଥିଲା ରନିଂରେ, ଯେଉଁ ରନିଂ କୁହାଯାଏ ନା ସେଇଟା, ଅଲମ୍ପିକରେ ଯେଉଁ ରନିଂ ଯେଉଁଟା କରାଯାଏ, କେଉଁ ଦେଶର ବ୍ୟକ୍ତି, ତା ନାଁଟା ବି ମନେ ରଖିବାକୁ ପଡ଼ିବ। ଏମିତି ଟିକେ ଟିକେ ପଡ଼ିଥିଲା।